ପୁଣି ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଭଣ୍ଡାରରେ ଗଚ୍ଛିତ ସମସ୍ତ ଅଳଙ୍କାରର ଅଡିଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କଂଗ୍ରେସ କହିଲା ଖୋଲିବା ଆବଶ୍ୟକ ନାହିଁ। ଆଇନମନ୍ତ୍ରୀ କହିଲେ ଚିଠି ମିଳିଲେ ହେବ ତର୍ଜମା। ରାଜ୍ୟରେ ଭୂସ୍ଖଳନ ମୁକାବିଲା ପ୍ରସ୍ତୁତି। ଭୂସ୍ଖଳନ ଅଞ୍ଚଳ ଚିହ୍ନଟ କରିବାକୁ ଆଇଆଇଟି ମୁମ୍ବାଇକୁ ଦାୟିତ୍ୱ ଦିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର ହେବ ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ବାସିନ୍ଦା। ଭୁବନେଶ୍ୱରରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ସିଇସି ସଦସ୍ୟ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରେ ଚାଲିଛି ବୈଠକ। ଖଣି ଅଞ୍ଚଳର ବିକାଶ କ୍ଷେତ୍ରରେ ଅର୍ଥ ବିନିଯୋଗ ନେଇ ସମୀକ୍ଷା। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ନିକଟରୁ ଲୁଟ୍। 55 ନମ୍ବର ଜାତୀୟ ରାଜପଥର ରାଧାକିଶପୁର ନିକଟରୁ ଘରୋଇ କମ୍ପାନୀ ମ୍ୟାନେଜରଙ୍କଠାରୁ 18 ଲକ୍ଷ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ପୋଲିସର ତନାଘନା। ନବରଙ୍ଗପୁର ପାପଡ଼ାହାଣ୍ଡିରେ 14 ଛାତ୍ରଙ୍କୁ ଶିକ୍ଷୟିତ୍ରୀ ମାଡ଼। ବୋତଲରୁ ପାଣି ପିଇଦେବାରୁ ମାଡ଼ ମାରିଥିବା ଅଭିଯୋଗ। ଘଟଣାକୁ ସ୍ୱୀକାର କଲେ ଶିକ୍ଷୟିତ୍ରୀ। ଚିକିତ୍ସା ତ୍ରୁଟିରୁ ନୟାଗଡ଼ରେ 6 ବର୍ଷ ଝିଅର ଆଖି ନଷ୍ଟ ଘଟଣା। କ୍ଷତିପୂରଣ ଦାବିରେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ପରିବାର। ନୟାଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଧାରା 370 ହଟିବା ପରେ ପ୍ରଥମ ଥର ବିଦେଶୀ ପ୍ରତିନିଧିଙ୍କ ଜମ୍ମୁ କାଶ୍ମୀର ଗସ୍ତ। ଶ୍ରୀନଗରରେ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି ୟୁରୋପୀୟ ସଂଘର ଟିମ୍। ରାଜ୍ୟପାଳଙ୍କୁ ଭେଟିବା କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ ଏନ୍ଏସ୍ଏ ଡୋଭାଲ। ଆଇଏସ୍ ମୁଖ୍ୟ ବାଗଦାଦି ନିହତକୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅନ୍ତର୍ବସ୍ତ୍ରରୁ ହିଁ ମିଳିଥିଲା ବାଗଦାଦି ଆଡ୍ଡାର ସୁରାଗ। ସେପଟେ ଅପରେସନ କାଇଲା ମୁଲରର ଅସଲି ହିରୋ କୁକୁର ଫଟୋ ଟ୍ୱିଟ୍ କଲେ ରାଷ୍ଟ୍ରପତି ଟ୍ରମ୍ପ। ପାଶ୍ଚାତ୍ୟ ଦେଶ ତୁଳନାରେ ଭାରତୀୟଙ୍କ ମସ୍ତିଷ୍କ ଛୋଟ। ହାଇଦ୍ରାବାଦରେ ପ୍ରସ୍ତୁତ ପ୍ରଥମ ବ୍ରେନ୍ ଆଟଲାସରୁ ବାହାରିଲା ତଥ୍ୟ। ରୋଗ ଚିହ୍ନଟ କରିବା ହେବ ସହଜ।